ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ସିଲାବସ୍କୁ ଗୁରୁତ୍ୱ ଦେଇକି ଆମେ ଆପଣମାନଙ୍କ ପାଇଁ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ସିଧାସଳଖ ହ୍ୱାଟ୍ସଆପ୍ କରିପାରିବେ। ବହୁତ ହି ମିନିମମ୍ ପ୍ରାଇସ୍ରେ ଆପଣମାନେ କ'ଣ କ'ଣ ଫ୍ୟାସିଲିଟି ପାଇବେ, ତ ଡିଟେଲ୍ସ ଆମେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବେ, କାରଣ କ୍ଲାସ୍ ଆମର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ପୁରା ଲାଇଭ୍ କ୍ଲାସ୍ ପାଇବେ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇବେ ବୋଥ୍ ପେପର୍ ପାଇଁ। ଯେଉଁମାନେ ପେପର୍ 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଏନ୍ କରିପାରିବେ। ପେପର୍ 2 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ ଏବଂ ଯେଉଁମାନେ ବୋଥ୍ ପେପର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ। ଏବଂ ତା ସହିତ କହି ରଖୁଛି, ବିଏଡ଼୍ ପିଲାମାନେ କେବଳ ପେପର୍ 2 ପାଇଁ ଏଲିଜିବୁଲ୍, ପେପର୍ 1 ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି? ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେରି ନ କରିକି ମିନିମମ୍ ପ୍ରାଇସ୍ରେ ଆପଣମାନେ ଜଏନ୍ କରିପାରିବେ ଏବଂ ଇଫେକ୍ଟିଭ୍ କ୍ଲାସ୍ ସହିତ PDF, ତା ସହିତ MCQ practice ରହିବ, ତା ସହିତ ଥିଓରି ମଧ୍ୟ ରହିବ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଆମକୁ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବେ। Thank you. କ'ଣ ରହିଛି ଆଜିର କ୍ଲାସ୍, ଆମେ ଦେଖିନେବା। ଗୋଟେ କ୍ୱେଶ୍ଚନକୁ ପଢ଼ିବା। କହିଛି, the fact that children require culturally relevant knowledge and skills is attributed to. ଏଇ ଯେଉଁ କଥାଟିକୁ ଆପଣଙ୍କର କିଏ କହିଥିଲେ? The fact that the children require culturally relevant knowledge and skills, correct answer କ'ଣ ହେବ? ତ ଏଠି କଲଚର କଥା କୁହାଯାଇଛି। ତ କଲଚର ଉପରେ ଆପଣଙ୍କର ଗୁରୁତ୍ୱ କିଏ ଦେଇଥିଲେ? ଭାଇଗୋଟସ୍କି ନା ଆପଣଙ୍କର ସ୍କିନର ନା ଲାମାର୍କ ନା ୱାର୍ଡସୱର୍ଥ? କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର ଆସିସାରିଲାଣି। କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଭାଇଗୋଟସ୍କି କହିଥିଲେ। ଏବଂ ଆମେ ଜାଣିଛନ୍ତି, ଭାଇଗୋଟସ୍କି ଯେଉଁ କଗ୍ନେଟିଭ୍ ଡେଭଲପମେଣ୍ଟ ଦେଇଥିଲେ, ତ ସେଥିରେ ସେ କଲଚରକୁ ଗୁରୁତ୍ୱ ଦେଇଥିଲେ। ଠିକ୍ ଅଛି? କଲଚର ଏବଂ ତା ସହିତ ଲାଙ୍ଗୁଏଜକୁ ମଧ୍ୟ କ'ଣ କରିଥିଲେ? ଗୁରୁତ୍ୱ ଦେଇଥିଲେ। ତେଣୁ ଏହାର correct answer option number A ସହିତ ଯିବ। ନେକ୍ସଟ କ୍ୱେଶ୍ଚନ୍, ଶୀଘ୍ର ଶୀଘ୍ର ସାରିବା, ଅଳ୍ପ କ୍ୱେଶ୍ଚନ୍ ଅଛି। Social learning theory given by Albert Bandura. ଆମେ ଜାଣିଛନ୍ତି, ସୋସିଆଲ ଲର୍ଣ୍ଣିଂ ଥିଓରି ଆପଣଙ୍କର କିଏ ଦେଇଥିଲେ? ଆଲବର୍ଟ ବନ୍ଦୁରା ଦେଇଥିଲେ। Posits that the people learn from one another via dash. ତ ସେ ଯେଉଁ ସୋସିଆଲ ଲର୍ଣ୍ଣିଂ ଥିଓରି ଦେଇଥିଲେ, ତ ସେ କହିଥିଲେ ଯେ ଗୋଟେ ପିଲା ଆଉ ଗୋଟେ ପିଲାଠାରୁ କେମିତି ଶିଖିବ। କରେକ୍ଟ ଆନ୍ସର କ'ଣ ହେବ? ସୋସିଆଲ ଲର୍ଣ୍ଣିଂ ଥିଓରିରେ ଯେଉଁ ଆପଣଙ୍କର ଆଲବର୍ଟ ବନ୍ଦୁରା ଗୋଟେ ପିଲା ଆଉ ଗୋଟେ ପିଲାଠାରୁ କିପରି ଶିଖିବ, ତ ସେ ବର୍ଣ୍ଣନା କରିଥିଲେ। କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଧୀରେ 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 କ୍ୱେଶ୍ଚନ୍ ଲେଭେଲ୍ ଆପଣଙ୍କର ବଢ଼ିବ। ନିଶ୍ଚିତ ଭାବରେ ଆମେ ସୋସିଆଲ ଲର୍ଣ୍ଣିଂ ଥିଓରିରେ ଗୁରୁତ୍ୱ ଦିଅନ୍ତି କାହାକୁ ନା ଅବଜରଭେସନକୁ ଗୁରୁତ୍ୱ ଦିଅନ୍ତି, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତି କ'ଣ? ପର୍ଯ୍ୟବେକ୍ଷଣ। ଆଉ ହେଉଛି ଆପଣଙ୍କର ଇମିଟେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ମଡେଲିଂ। ସେଇ ଯୋଗୁରୁ ସୋସିଆଲ ଲର୍ଣ୍ଣିଂ ଥିଓରିକୁ ଆମେ କ'ଣ କହିଥାନ୍ତି? ମଡେଲିଂ ଥିଓରି ବୋଲି ବି ଆମେ କହିଥାନ୍ତି ବା ମଡେଲିଂ ବୋଲି ବି ଆମେ କହିଥାନ୍ତି। ମନେ ପଡ଼ୁଛି ସମସ୍ତଙ୍କର? ବୋବୋଡଲ୍ ଏକ୍ସପେରିମେଣ୍ଟ କରିଥିଲେ। ଭଲସେ ଦେଖିକି ଯିବ, ଯେଉଁମାନେ ପ୍ରାଇମେରୀ ପାଇଁ ପ୍ରିପାରେସନ୍ କରୁଛ, ଯେଉଁମାନେ ଅପର ପ୍ରାଇମେରୀ ପାଇଁ ବି ପ୍ରିପାରେସନ୍ କରୁଛ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହିଛି, which of the following is not a merit of interview method of evaluation? ଆମେ ଯଦି ପିଲାମାନଙ୍କୁ ଇଭାଲୁଏଟ୍ କରିବା ପାଇଁ ଚାହୁଁଛନ୍ତି କେଉଁ ମେଥଡ଼ରେ? ଇଣ୍ଟରଭ୍ୟୁ ମାଧ୍ୟମରେ। ତାହେଲେ ୟା ଭିତରେ କେଉଁଟା ଗୋଟେ ମେରିଟ୍ ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ନେଗେଟିଭ୍ ପଏଣ୍ଟଟା କେଉଁଠି ଅଛି? ଆରାମସେ ବାଛ, କିଛି ନାହିଁ, ଭୟ କରିବାର କିଛି ଆବଶ୍ୟକତା ନାହିଁ। ଆରାମସେ ବହୁତ ବଢ଼ିଆ ହେବ ଏକ୍ଜାମିନେସନ୍, ଯଦି ପୁରା ସିମ୍ପଲ୍ ମାଇଣ୍ଡରେ ତୁମମାନେ ଯଦି ପ୍ରାକ୍ଟିସ୍ କରୁଛ ଏବଂ ଯଦି କନସେପ୍ଟ କ୍ଲିଅର୍ ଅଛ, କେହି ବି ତୁମକୁ ଅଟେକି ପାରିବେ ନାହିଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଜାଣିଛନ୍ତି ଇଣ୍ଟରଭ୍ୟୁ ମେଥଡ଼ ଯେଉଁ ରହିଛି, ଇଣ୍ଟରଭ୍ୟୁ ମେଥଡ଼ରେ ଏଥିରେ ବିଶେଷ କରିକି ପିଲାର ଗୋଟେ ଭୟ ପଳେଇଯାଏ। ଓଡ଼ିଆ ପେଡ଼ାଗୋଜିରେ ସମସ୍ତେ ପଢ଼ିଥିବ, ବୁଝିପାରୁଛ କି ନାହିଁ? ଓଡ଼ିଆ ପେଡ଼ାଗୋଜିରେ ସମସ୍ତେ ପଢ଼ିଛ। ତେଣୁ ଏଥିରେ ପିଲାର ଯେଉଁ ରହିଛି କ'ଣ, ବାକ୍ ପଟୁତା, ମାନେ ପିଲା କେତେ କହିପାରୁଛି, ମିନ୍ସ ତାର ଯେଉଁ ଏକ୍ସପ୍ରେସନ୍ ସ୍କିଲ୍ ରହିଛି, ବୁଝିହେଲା କି ନାହିଁ? ତ ଯେଉଁ ଏକ୍ସପ୍ରେସନ୍ ସ୍କିଲ୍ଟା ରହିଛି, ତ ଏକ୍ସପ୍ରେସନ୍ ସ୍କିଲ୍ଟା ହେଉଛି ବିଶେଷ କରିକି ଡେଭଲପ୍ ହେଇଥାଏ ବା ଆମେ ତାକୁ ଠିକ୍ ଭାବରେ ଅବଜର୍ଭ କରିପାରିବା। ତେଣୁ ପ୍ରଥମ ଅପସନ୍ ଆପଣଙ୍କର ଠିକ୍ ଅଛି। ସେକେଣ୍ଡ ଅପସନ୍ ଯଦି କହିବା, the subjects physical and mental behaviour both can be measured. ନିଶ୍ଚିତ ଭାବରେ ଏଥିରେ ପିଲାର ଫିଜିକାଲ୍ ଆଉ ମେଣ୍ଟାଲ ବିହେଭିୟରକୁ ଆମେ ସାଇମଲ୍ଟେନିୟସଲି ମେଜର କରିପାରିବା। And the structure interview is useful for finding out the educational problems of the students. ତ ୟା ଦ୍ୱାରା ଆମେ ଏଜୁକେସନାଲ ପ୍ରୋବ୍ଲେମ୍ସ ଯେଉଁ ରହିଛି ଏଜୁକେସନାଲ୍ ପ୍ରୋବ୍ଲେମ୍ ଗୁଡ଼ାକୁ ମଧ୍ୟ ଆମେ କ'ଣ କରିପାରିବା, ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ ଇଏ ତିନୋଟି ଆପଣମାନଙ୍କର ପଜିଟିଭ୍ ସହିତ ଯାଉଛି। ତେଣୁ ଲାଷ୍ଟ ଅପସନ୍ଟା ଆପଣଙ୍କର ଏଲିମିନେଟ୍ ହେଇଯାଉଛି, କାହିଁକି ନା ଏଇଠି ଗୋଟେ ଲ୍ୟାକିଂ ୱାର୍ଡ଼ ରଖିଛି। କ'ଣ ନା ଡିଟେଲ୍ସ ଯଦି ଆମେ ପଢ଼ିବା, ସେ କହୁଛି ଲ୍ୟାକିଂ ଇନ୍ ସେଲ୍ଫ କନଫିଡେନ୍ସ। ଯଦି ଆମେ ଇଣ୍ଟରଭ୍ୟୁ ମାଧ୍ୟମରେ ପିଲାକୁ କିଛି ପଚାରୁଛନ୍ତି, ତ ତା ଭିତରେ ଗୋଟେ ସେଲ୍ଫ କନଫିଡେନ୍ସର ଅଭାବ ଦେଖାଯିବ, ଯେଉଁଟାକି ସମ୍ପୂର୍ଣ୍ଣ ରୂପରେ ଭୁଲ। ବୁଝିଲା କି ନାହିଁ? ଏବଂ ସମସ୍ତେ ପଢ଼ିଥିବ ଓଡ଼ିଆ ପେଡ଼ାଗୋଜିରେ, ଯେଉଁଟା ହେଉଛି ତୁମର ଇଣ୍ଟରଭ୍ୟୁ ବା ଯେଉଁଟାକୁ ଆମେ କହିଥାନ୍ତି କ'ଣ, କେଉଁ ପ୍ରକାରର ଦକ୍ଷତା ବୋଲି ଆମେ ଏଟାକୁ କହିଥାନ୍ତି। ଇଣ୍ଟରଭ୍ୟୁଟା ଗୋଟେ ପଢ଼ିଥିବ, ସମନ୍ୱିତ ପରୀକ୍ଷଣ ପଢ଼ିଥିବ ସମସ୍ତେ, ସମନ୍ୱିତ ପରୀକ୍ଷଣ। ତ ସେଇଠି ତୁମର ସେଇ ଇଣ୍ଟରଭ୍ୟୁ ବାବଦରେ ହିଁ କୁହାଯାଇଥିଲା। ଯେଉଁମାନେ ଓଡ଼ିଆ ପେଡ଼ାଗୋଜିକୁ ଭଲସେ ପଢ଼ିଛ, ପଢ଼ିଛ କି ନାହିଁ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ହେଲା, ସମନ୍ୱୟ ଦକ୍ଷତା ପରୀକ୍ଷଣରେ ଏଇ ଯେଉଁ ଇଣ୍ଟରଭ୍ୟୁ କଥାଟା ପଢ଼ିଥିବ ବା ଯେଉଁଟାକି ପିଲାର କ'ଣ ମୌଖିକ ହେଲା। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ଏଠି କିଛି ଷ୍ଟେଟମେଣ୍ଟ ଦେଇଛି, ତ ସେ କହୁଛି କେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର କରେକ୍ଟ ଅଛି ଏଇ ତିନିଟା ଷ୍ଟେଟମେଣ୍ଟ ଭିତରେ ଡେଭଲପମେଣ୍ଟ ବାବଦରେ। ଆରାମସେ କୁହ, ସାଙ୍ଗମାନଙ୍କୁ ସେୟାର କରିପାରିବ। କ୍ୱେଶ୍ଚନ୍ ବାଇଲାଙ୍ଗୁଆଲ ବହୁତ ଟାଇମ୍ ଲାଗୁଛି କରିବା ପାଇଁ, ବୁଝି ହେଉଛି କି ନାହିଁ? ତ ଯେତିକ ସମୟ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? There is a not any limitation for human development, it continuous life long. ପ୍ରଥମଟା ଠିକ୍ ଅଛି, ଆମେ ଜାଣିଛନ୍ତି ଯେ ଡେଭଲପମେଣ୍ଟଟା ହେଉଛି ଗୋଟେ continuous process, means never ending process. ଠିକ୍ ଅଛି, ପ୍ରଥମଟା ଠିକ୍ ଅଛି। ହ୍ୟୁମାନ୍ ଡେଭଲପମେଣ୍ଟଟା ହେଉଛି କଣ୍ଟିନ୍ୟୁଅସ୍ ଆଉ ପ୍ରୋଗ୍ରେସିଭ୍ ପ୍ରୋସେସ୍, ଏଟା ବି ଆମେ ପଢ଼ିଛନ୍ତି, ଠିକ୍ ଅଛି। Human development is quantitative and qualitative, ତ ଇଏ ବି ଆପଣଙ୍କର ଠିକ୍ ଅଛି। ତେଣୁ ପ୍ରଥମ ତିନିଟା ଅପସନ୍ ଆମେ ବାଛି ସାରିଲେଣି। ଅପସନ୍ ନମ୍ବର 4 ଯଦି ଦେଖିବା, the quantitative aspect is measured by special techniques. ଏଇ ଯେଉଁ ସ୍ପେଶାଲ ଟେକ୍ନିକ୍ସ କଥା କହିଲା, ତ ଏଇଟା ସମ୍ପୂର୍ଣ୍ଣ ରୂପରେ ଭୁଲ। କାହିଁକି ମୁଁ କହୁଛି ଶୁଣ। ଆମେ ଡେଭଲପମେଣ୍ଟକୁ ମେଜର କରିବା ପାଇଁ ଆମେ କିଛି ସ୍ପେଶାଲ ଟେକ୍ନିକ୍କୁ ଗ୍ରହଣ କରିବା, ଯେପରିକି ଆମକୁ ପ୍ରପର ସାଇକୋଲୋଜିଟାକୁ ପଢ଼ିବା ପାଇଁ ପଡ଼ିବ, ସାଇକୋଲୋଜି ମେଥଡ଼। ସେଇ ଯୋଗୁଁ ତ ଆମେ କ'ଣ ପଢ଼ୁଛନ୍ତି, ଯେତେବେଳେ ଆମେ ବି.ଏଡ଼୍ କରୁଛନ୍ତି ବା ଯେତେବେଳେ ଆମେ ସିଟି କରୁଛନ୍ତି, ତ ଆମେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟରଟାକୁ ଭଲସେ ପଢ଼ୁଛନ୍ତି। କାରଣ ଆମେ ଯେଉଁ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ରହିଛି, ସେ ଇଣ୍ଡିଭିଜୁଆଲ୍ ଡିଫରେନ୍ସଟାକୁ ଯଦି ଆମେ ଟିଚର ହିସାବରେ ବାଛିପାରିବା ବା ଜାଣିପାରିବା, ତାହେଲେ ଆମର ସାଇକୋଲୋଜି ପଢ଼ିବାର ଗୋଟେ ସାର୍ଥକତା ରହୁଛି। ବୁଝିଲା କି ନାହିଁ? କିନ୍ତୁ ଯେତେବେଳେ କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟ କଥା କୁହାଯାଉଛି, କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟଟା କିଏରେ? କ୍ୱାଣ୍ଟିଟେଟିଭ୍ ଆସ୍ପେକ୍ଟଟା ହେଉଛି ଗ୍ରୋଥ୍। ତେଣୁ ଗ୍ରୋଥକୁ ମେଜର କରିବା ପାଇଁ କାହିଁକି ଆମେ ସ୍ପେଶାଲ ଟେକ୍ନିକ୍ ନେବା? ସପୋଜ ଜଣଙ୍କର ଓଜନ ମାପିବା, ଜଣଙ୍କର ଉଚ୍ଚତା ମାପିବା। ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟଟା ଆପଣଙ୍କର ଭୁଲ ରହିବ, କାରଣ ଏଥିରେ କୌଣସି ଆପଣଙ୍କର ସ୍ପେଶିଆଲ ଟେକ୍ନିକ୍ର ଆବଶ୍ୟକତା ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ସହିତ ଯିବ। ଯେଉଁମାନେ ବି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, ଯେଉଁଟାକି ଆପଣଙ୍କର 1, 2, 3 ସହିତ ଆପଣଙ୍କର ଯାଉଛି। ବୁଝିହେଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି ସମସ୍ତଙ୍କୁ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ। ଆମ ଇଣ୍ଡିଆରେ ଯଦି ଆମେ ଦେଖିବା, ଯେଉଁ ଗାର୍ଲ ଆଉ ଯେଉଁ ଆପଣଙ୍କର ରହିଛନ୍ତି କିଏ ବଏଜ୍, ତାଙ୍କର ଯେଉଁ ମ୍ୟାଚ୍ୟୁର ଏଜ୍ଟା କେତେ? ଗାର୍ଲମାନଙ୍କ ପାଇଁ କେତେ ଆଉ ବଏଜ୍ମାନଙ୍କ ପାଇଁ କେତେ? କରେକ୍ଟ ଆନ୍ସର୍ କ'ଣ ହେବ ଇଣ୍ଡିଆରେ? ତ ଏଇ ଆନ୍ସର୍ଟା ଆପଣଙ୍କର ଭେରି କରିପାରେ, ତଥାପି କମେଣ୍ଟ ସେକ୍ସନରେ କମେଣ୍ଟ କର କ'ଣ ହେବ କରେକ୍ଟ ଆନ୍ସର୍। PDF ଆପଣ ଗୁଗଲ୍ ଡ୍ରାଇଭ୍ରୁ ନିଅନ୍ତୁ। ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଆପଣଙ୍କର କାହ୍ନା ସାର୍ ଦେଉଥିବେ। PDFର ଲିଙ୍କ୍ ଆପଣଙ୍କର କାହ୍ନା ସାର୍ ଗୋଟେ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଦେଉଥିବେ। ସେ ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ରେ ଆପଣମାନେ କ୍ଲିକ୍ କଲା ପରେ ଆପଣ ଗୁଗଲ୍ ଡ୍ରାଇଭ୍ରୁ ହିଁ ଡାଉନଲୋଡ଼୍ କରିପାରିବେ। ବୁଝିହେଲା? ତ କରେକ୍ଟ ଆନ୍ସର୍ କ'ଣ ହେବ? 12ରୁ 14 ବର୍ଷ। 12ରୁ 14 ବର୍ଷ। ସେ ପଚାରିଛି ମ୍ୟାଚ୍ୟୁର, କେତେବେଳେ ମ୍ୟାଚ୍ୟୁର ହୁଅନ୍ତି? ତ ଏଇ ଆନ୍ସର୍ଟା ମୁଁ ପ୍ରଥମରୁ କହିଛି, ଏଇଟା ଆପଣଙ୍କର ଭେରି କରିପାରେ। ତ ବହିରେ ବି ଗୋଟେ ଡାଟା ଦେଇଛି, ଆମେ ଯଦି ଗୁଗୁଲରେ ସର୍ଚ୍ଚ କରିବା ଇଏ ବି ଗୋଟେ ଡାଟା ଆସୁଛି। ତେଣୁ ମୁଁ ଗୋଟେ ଜେନ୍ୟୁନଲି ଡାଟା ନେଇଛି, ଯେଉଁଟା ହେଉଛି 16 ହେଉଛି ଝିଅ ପିଲାମାନଙ୍କ ପାଇଁ, 18 ହେଉଛି ପୁଅ ପିଲାମାନଙ୍କ ପାଇଁ। ହୁଏତ ଏଇଟା ଭେରି କରିପାରେ। ଯଦି ବି କିଛି ଆନ୍ସର୍ ଭେରି କରିବ, ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ବୁଝିହେଲା କି ନାହିଁ? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, relative contribution of heredity and environment in human development dash. କିଏ କହିବ correct answer? Relative contribution of heredity and environment. Relative contribution of heredity and environment in human development can be measured with suitable techniques. ମାନେ ଗୋଟେ ପିଲାର ଯେଉଁ ଡେଭଲପମେଣ୍ଟ ପାଇଁ ହେରିଡ଼ିଟି ଆଉ ଏନଭାରମେଣ୍ଟ କେତେ ପରିମାଣର ଦାୟୀ, ତ ସେଇଟାକୁ ଆମେ ମେଜର କରିପାରିବା। ଠିକ୍ ନା ଭୁଲ? ଭୁଲ। ମେଜର କରିପାରିବ? ହେରିଡ଼ିଟି କେତେ ଆବଶ୍ୟକ ରହୁଛି, ଏନଭାରମେଣ୍ଟ କେତେ ଆବଶ୍ୟକ ରହୁଛି, ତାକୁ ଆମେ ମେଜର କରିପାରିବା ନାହିଁ। ତେଣୁ ଅପସନ୍ ନମ୍ବର ବି କହୁଛି can not be ମେଜର୍ଡ। ତେଣୁ ପ୍ରଥମ ଅପସନ୍ଟା ଯଦି ଭୁଲ, ତାହେଲେ ଏଇଟା ଠିକ୍ ହେବ, କାରଣ ତାକୁ ଆମେ ମେଜର କରିପାରିବା ନାହିଁ। ବୁଝିପାରୁଛ କି ନାହିଁ? ତେଣୁ ଅପସନ୍ ନମ୍ବର ବି ହେବ ୟାର କରେକ୍ଟ ଆନ୍ସର୍। କ୍ଲିଅର ସମସ୍ତେ? ବୁଝିହେଲା କି ନାହିଁ? ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କିଏ କହିବ? In the beginning the behaviour of infant, ଯେତେବେଳେ ପିଲାଟି ଇନଫାନ୍ସି ଷ୍ଟେଜ୍ରେ ରହୁଛି, ଇନଫାନ୍ସି ଷ୍ଟେଜ୍ ମାନେ ଜନ୍ମରୁ 2 ବର୍ଷ ଭିତରେ ଯେତେବେଳେ ପିଲାଟି ରହୁଛି, ତ ସେ କହୁଛି ସେତେବେଳେ ପିଲାର ବିହେଭିଅରଟା କ'ଣ ଥାଏ? ଲଭିଂ, ରେସିଓନାଲ୍ ଥାଏ, ଓଭର ଥାଏ ନା ଆପଣଙ୍କର ଇନଷ୍ଟିଂଟିଭ୍ ଥାଏ? କେଉଁଟା ହେବ କରେକ୍ଟ ଆନ୍ସର୍? ଲଭିଂ, ଜନ୍ମରୁ 2 ବର୍ଷ ଭିତରେ। ଭେରି ଗୁଡ୍, ବହୁତ ବଢ଼ିଆ ଆନ୍ସର୍ ଆମର ଶୁଭସ୍ମିତା ପଣ୍ଡା, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଇନଷ୍ଟିଂଟିଭ୍, ସହଜାତ ପ୍ରବୃତ୍ତି ଯେଉଁଟାକୁ ଆମେ କହିଥାନ୍ତି ବା ଯେଉଁଟାକୁ ଆପଣଙ୍କର ଗୋଟେ ସ୍ୱାଭାବିକ ଭାବରେ ସେଇଟା ରହିଥାଏ। ବୁଝିଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ସହିତ ଯିବ। ଯେଉଁମାନେ ଡି ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ। ଭଲସେ ଚିନ୍ତା କରିବ, ପିଆଜେଟ୍ ଥିଓରି ଯେମିତି ଭୁଲ ନ କରିବ। କିଏ କହିବ? In which of the following stage do children start to express the things they have seen, read and heard, begin to describe the objects and event and write the stories in their own words that they have heard, read, requiring from guidance? ଆରାମସେ କୁହ ଏବଂ ଭୁଲ କରିବନି। ପିଆଜେଟ୍ ଥିଓରି ପୁରା ଜାନ୍ ହେଉଛି କାହାର? ସାଇକୋଲୋଜି ବା ପେଡାଗୋଜିର। କୁହ, କେଉଁ ଷ୍ଟେଜ୍ରେ ଏଇଟା ଦେଖାଯାଇଥାଏ? ଅଲରେଡ଼ି କ୍ୱେଶ୍ଚନ୍ରେ ତୁମକୁ ହିଣ୍ଟସ୍ ବି ଦେଇସାରିଛି। ରାପିଡ଼ଲି କମେଣ୍ଟ କର ସମସ୍ତେ, ରାପିଡ଼ଲି କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ପୁରା ଦେଖ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ବୁଝିଲା? କୌଣସି ମାନେ ଟେଷ୍ଟ ଉପରୁ କପି ପେଷ୍ଟ ନୁହେଁ। ଯେଉଁ କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଲା ଭଳିଆ କ୍ୱେଶ୍ଚନ୍ PDF ବନେଇକି ପୁରା ଭଲସେ ମୁଁ କରିକି ଆଣୁଛି। ଯଦି ପଢ଼ିବ ତାହେଲେ ନିଶ୍ଚିତ କନସେପ୍ଟ ବୁଝିପାରିବ ଏବଂ ଆରାମସେ କହିପାରିବ। ମ୍ୟାକ୍ସିମମ୍ ପିଲା ଅପସନ୍ ନମ୍ବର ଡି ଦେଇଛନ୍ତି, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। ଭୁଲ ଅଛି। କାହିଁକି ମୁଁ କହିବି, ତୁମେ କହିବ ଯେ ସାର୍, ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ପିଲା ତ ନିଜ ମନରୁ ହିଁ ଲେଖିଥାଏ, କାରଣ ତା ଭିତରେ ଗୋଟେ ହାଇପୋଥେଟିକାଲ ରିଜନିଂ ବା ଯେଉଁଟା ହେଉଛି ଡିଡକ୍ଟିଭ୍ ରିଜନିଂ ହେଉଛି ବିଲ୍ଡ ହେଇଥାଏ। କିନ୍ତୁ ଦେଖ, କ୍ୱେଶ୍ଚନ୍ରେ ଲେଖିଛି ଷ୍ଟାର୍ଟ। ଷ୍ଟାର୍ଟ, ଷ୍ଟାର୍ଟ ମାନେ ଆରମ୍ଭ ହୋଇଥାଏ। ଆମେ ପଢ଼ିଛନ୍ତି ଯେ SPCF, ଯେ ପିଆଜେଟଙ୍କର ଏଇ ଯେଉଁ ଚାରୋଟି ଷ୍ଟେଜ୍ ରହିଛି, sensory motor, pre operational, concrete operational ଆଉ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ଯେଉଁ ରହିଛି, ଶୁଣ, ଏଇଥିରେ ଯେଉଁଟା ଧର ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଯେଉଁଟା ଆରମ୍ଭ ହୁଏ, ସେଇଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୁଏ? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ସେଇଟା ଶେଷ ହୁଏ। ଆଉ ଯେଉଁଟା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଆରମ୍ଭ ହୁଏ, ସେଇଟା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ କ'ଣ ହୁଏ? ଶେଷ ହୁଏ। ବୁଝିହେଲା? କ୍ଲିଅର ସମସ୍ତେ? ତୁମେ ପଢ଼ିଛ ନିଶ୍ଚିତ ଭାବରେ, ଯେତେବେଳେ ପିଲାକୁ ଗ୍ରୁପିଂ କରିବା ପାଇଁ ଦିଆଯିବ, ଗ୍ରୁପିଂ କରିବା ପାଇଁ ସେଇଟା ପ୍ରି ଅପରେସନାଲ୍ ଷ୍ଟେଜ୍ରେ ସେ ଭଲ ଭାବରେ କରିପାରେନି, କିନ୍ତୁ ସେ ସମୟରେ ଷ୍ଟାର୍ଟ ହୁଏ। କିନ୍ତୁ ଯେତେବେଳେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍କୁ ସେ ପଳେଇ ଆସେ, ସେତେବେଳେ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ତାର କନଜରଭେସନ୍ ମାଇଣ୍ଡ ପଳେଇ ଆସେ। ବୁଝିପାରୁଛ କି ନାହିଁ? ତେଣୁ କନଜରଭେସନ୍ ମାଇଣ୍ଡଟା ଷ୍ଟାର୍ଟ ହୁଏ ପ୍ରି ଅପରେସନାଲ୍ ଷ୍ଟେଜ୍ରେ, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ହୁଏ କେଉଁଠି? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ହିଁ ସମ୍ପୂର୍ଣ୍ଣ ହୁଏ। ବୁଝିଲା? ତେଣୁ ଏଇଠି କହିଥିଲା ଷ୍ଟାର୍ଟ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି? ତେଣୁ ମୁଁ ସେଇ ଯୋଗୁଁ କହିଥିଲି, ଭାବି ଚିନ୍ତିକି କ୍ୱେଶ୍ଚନକୁ ପଢ଼ିବ। ବହୁତ ସାରା ପିଲା ୟାକୁ ମାରିଦେଇକି ପଳେଇ ଆସିବେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ତାପରେ ଦୌଡ଼ିକି ଯିବେ BS Odisha ପାଖକୁ କି ତୁମର ହେଉଛି ଉସେପା, ଏଇ କ୍ୱେଶ୍ଚନଟା ଆମେ ଠିକ୍ କରିଥିଲୁ, ଏଇ କ୍ୱେଶ୍ଚନଟା ଆମକୁ ମିଳିଲା ନାହିଁ। ବୁଝିହେଲା କି ନାହିଁ? କ୍ଲିଅର ସମସ୍ତେ? ବୁଝା ପଡ଼ୁଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ କୁହ। Group work, games and co curricular activities, ଏଇଟା କାହା ଉପରେ ଫୋକସ୍ କରେ? ଏଇଟା କାହା ଉପରେ ଫୋକସ୍ କରେ? ଅଞ୍ଜଳି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ। ଆଜି ଆମର ସେ ବାଲେଶ୍ୱର ମ୍ୟାଡ଼ାମ୍ ଆସିନାହାନ୍ତି ବୋଧେ? ଓକେ, ଠିକ୍ ଅଛି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Group work, games, co curricular activity, ଏଗୁଡ଼ାକ। ଗ୍ରୁପ୍ ୱାର୍କ କଥା କହିଲେଣି ମାନେ ଆଖି ବୁଜିକି ମାରିବା କାହାକୁ? ବହୁତ ବଢ଼ିଆ, ସୋସିଆଲ ଡେଭଲପମେଣ୍ଟ। ସୋସିଆଲ ଡେଭଲପମେଣ୍ଟ ଉପରେ କିଏ ଗୁରୁତ୍ୱ ଦେଇଥିଲେ ନା ଆମର ଭାଇଜାନ ଦେଇଥିଲେ, ଭାଇଗୋଟସ୍କି ଦେଇଥିଲେ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। In which of the following psychologist theory a series of moral dilemma?
ମୋରାଲ ଡେଭଲପମେଣ୍ଟ କଥା କହିଲେଣି ମାନେ କ୍ୱେଶ୍ଚନ୍ ପୁରା ନ ପଢ଼ିକି ବି ଆରାମସେ ମାରିପାରିବ। ମୋରାଲ ଡିଲେମା ବାବଦରେ କିଏ କହିଥିଲେ? ମୋରାଲ ଡିଲେମା ବାବଦରେ ବା ଯେଉଁଟା ହେଉଛି ଆମେ ଓଡ଼ିଆରେ ପଢ଼ିଛନ୍ତି ଆମର ପେଡ଼ାଗୋଜିରେ, ଯେଉଁ ନୈତିକ ବିକାଶ ଉପରେ କିଏ ତାଙ୍କର ମତ ବ୍ୟକ୍ତ କରିଥିଲେ? କିଏ? ଷ୍ଟର୍ନବର୍ଗ କରିଥିଲେ ନା କୋଲବର୍ଗ କରିଥିଲେ, ଭାଇଗୋଟ୍ସ୍କି କରିଥିଲେ ନା ଆପଣଙ୍କର ଗାର୍ଡନର କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖ, ଇଣ୍ଟେଲିଜେନ୍ସ ତୁମ ସିଲାବସ୍ରେ ନାହିଁ, କିନ୍ତୁ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି, ମୁଁ ଏବେଠୁ କହିଦେଉଛି। ତେଣୁ ପଢ଼ାପଢ଼ି କରିବ ତ ନିଶ୍ଚିତ ଭାବରେ ସିଲେକ୍ସନ୍ ନେବ। ତୁମେ କେବଳ ସିଲାବସ୍କୁ ଦେଖିକି ଯିବନି, ବୁଝିଲା? ଇଣ୍ଟେଲିଜେନ୍ସ ଥିଓରି କିଏ କ'ଣ ଦେଇଥିଲେ, ବୁଝିପାରୁଛ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ, କୋଲବର୍ଗ ଦେଇଥିଲେ। କିଏ ଦେଇଥିଲେ? କୋଲବର୍ଗ ଦେଇଥିଲେ। ତେଣୁ ତାକୁ କୁହାଯାଏ Kohlberg theory of moral development, right? Heinz dilemma ବାବଦରେ ସେ କହିଥିଲେ, ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ କୁହ। Case study, research project, group work, discovery learning ଏଗୁଡ଼ାକ କେଉଁ ମେଥଡ଼ ଅଣ୍ଡରରେ ଆସେ? କନଷ୍ଟ୍ରକ୍ଟିଭିଜିମ୍, ବିହେଭିୟରିଜିମ୍, କଗ୍ନିଟିଭିଜିମ୍ ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? ରାପିଡ଼ଲି ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ଏଗୁଡ଼ାକ ଆପଣମାନଙ୍କର କେଉଁ ଥିଓରି ବା କେଉଁ ଥିଓରିକୁ ଏଇଟା ପ୍ରମୋଟ୍ କରୁଛି? ଆରେ ଡିସ୍କଭରି ଲର୍ଣ୍ଣିଂ, ଡିସ୍କଭରି ଲର୍ଣ୍ଣିଂ ମାନେ କ'ଣ? ପିଲା ନିଜେ ଡିସ୍କଭର କରିବ ତାର ନଲେଜକୁ ଏବଂ ଡିସ୍କଭର କଲାବେଳେ କାହାର ଆବଶ୍ୟକତା କରିବ ନା ପ୍ରିଭିୟସ୍ ଏକ୍ସପିରିଏନ୍ସ। କାହାକୁ? ପ୍ରିଭିୟସ୍ ଏକ୍ସପିରିଏନ୍ସକୁ ସେ ଗୁରୁତ୍ୱ ଦେବ। ତେଣୁ ଏଇଟା ଆମେ କେଉଁ ଥିଓରିରେ ପଢ଼ିଥିଲେ? କନଷ୍ଟ୍ରକ୍ଟିଭିଜିମ୍, ବୁଝିଲା କି ନାହିଁ? ଦୁଇ ପ୍ରକାର କନଷ୍ଟ୍ରକ୍ଟିଭିଜିମ୍ ଭଲସେ ପଢ଼ିକି ଯିବ, ବୁଝିଲା କି ନାହିଁ? ଯେଉଁଟା ହେଉଛି ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍, ଆଉ ଗୋଟେ ହେଉଛି ତୁମର କ'ଣ? ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ବୁଝିଲା? ଯେଉଁଟାକି ଭନ୍ ଗ୍ଲାସରଫେଲ୍ଡ ଦେଇଥିଲେ। କିଏ ଦେଇଥିଲେ? ଭନ୍ ଗ୍ଲାସରଫେଲ୍ଡ, ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍। ଆଉ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ଜାଣିଛ, ଭାଇଜାନ ଦେଇଥିଲେ, ଭାଇଗୋଟ୍ସ୍କି, ବୁଝିଗଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ୟାର PDF ଯଦି ନେବା ପାଇଁ ଚାହୁଁଛ, 99 ବ୍ୟାଚ୍ରେ ଜଏନ୍ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କୁହ। The concept of general intelligence or G factor, ଦୁଇଟା କଥା କହିଥିଲେ, ଗୋଟେ ହେଉଛି ଜେନେରାଲ ଏବଂ ତା ଚାରିପଟେ ରହିବ ହେଉଛି କ'ଣ? ସ୍ପେସିଫିକ୍। ତେଣୁ ଏଇ ଯେଉଁ ଜେନେରାଲ ଆଉ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ବାବଦରେ ଆପଣଙ୍କର କିଏ କହିଥିଲେ? ଥର୍ଷ୍ଟନ କହିଥିଲେ, ସ୍ପିୟରମ୍ୟାନ୍ କହିଥିଲେ, ଗିଲଫୋର୍ଡ କହିଥିଲେ ନା କେଟେଲ କହିଥିଲେ? କିଏ କହିଥିଲେ? 92 ଜଣ ଭିଡ଼ିଓ ଦେଖୁଛ, ମାତ୍ର 35ଟା ଲାଇକ୍ ହେଇଛି। ଆଉ ସମସ୍ତଙ୍କର ହାତ ସବୁ କୁଆଡ଼େ ପଳେଇଲା? ପଇସା ପଡ଼ୁଛି। କିଏ କହିଥିଲେ ଏଇଟା? ଭେରି ଗୁଡ୍, ଗିଲଫୋର୍ଡ କହିଥିଲେ। ଗିଲଫୋର୍ଡ ନା ସ୍ପିୟରମ୍ୟାନ୍, ସ୍ପିୟରମ୍ୟାନ୍, ଚାର୍ଲସ ସ୍ପିୟରମ୍ୟାନ୍ କହିଥିଲେ। ଗିଲଫୋର୍ଡ କେଉଁଠୁ ଆଇଲା? ହଁ, Spearman is the correct answer, Spearman. ଭଲସେ ପଢ଼ିକି ଯିବ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ ରହିଛି, ବୁଝିହେଲା କି ନାହିଁ? ଯେଉଁଟାକି ତୁମେମାନେ ପଢ଼ିଥିବ ସମସ୍ତେ, ଏଇ ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନ୍ଟା, ଏଇଟା ତୁମର ପଢ଼ିଥିବ କେଉଁଠି କହିଲ? ଆଇସିଟିରେ ଗୋଟେ ଥିଲା, ICT, information and communication technology. ଏଇଟା ଆପଣଙ୍କର ସ୍କିନର ଦ୍ୱାରା ଡେଭଲପ୍ ହେଇଥିଲା। ତେଣୁ ସେ ସ୍କିନରଙ୍କର କେଉଁ ଥିଓରି ଉପରେ ଏଇଟା ପର୍ଯ୍ୟବସିତ ଥିଲା? ଯେଉଁଟା ହେଉଛି ତୁମର କମ୍ପ୍ୟୁଟର ଆଡେଡ୍ ଲର୍ଣ୍ଣିଂ, କାଲ ବୋଲି କୁହାଯାଏ ତାକୁ। କ'ଣ ହେବ କରେକ୍ଟ ଆନ୍ସର୍? ଅବଭିୟସଲି ସ୍କିନର ତ ଦେଇଥିଲେ ଅପରାଣ୍ଟ କଣ୍ଡିସନିଂ ଥିଓରି, ବୁଝିଲା କି ନାହିଁ? ଏଇଠି ଦେଖ, ଏଇ ଯେଉଁ ପ୍ରୋଗ୍ରାମଡ ଇନଷ୍ଟ୍ରକ୍ସନରେ ଫୋକସ୍ କରାଯାଇଛି କାହାକୁ ନା ମନେ ରଖ ହେଉଛି ପୁନର୍ବଳନ, ଯେଉଁଟାକୁ ଆମେ ରିଏନଫୋର୍ସମେଣ୍ଟ ବୋଲି ବି ଆମେ କହିଥାନ୍ତି, ବୁଝିହେଲା? ତେଣୁ ଏଠି ବୁଝିହେଲା କି ନାହିଁ? ତ ଏଠି ହେଉଛି ତୁମର ରିଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହିଛି ଯେଉଁ CC ବା ଯେଉଁଟା କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଆମେ କରୁଛେ, ବୁଝିଲା କି ନାହିଁ? ଯେଉଁଟାକି ଲାଟେଷ୍ଟ କ'ଣ ଟ୍ରେଣ୍ଡିଂରେ ବର୍ତ୍ତମାନ ଅଛି CC, continuous comprehensive evaluation. ଆଉ କ'ଣ ଟ୍ରେଣ୍ଡିଂରେ ଅଛି ନା କ୍ଲାସ୍ 10 ପରୀକ୍ଷା ହେଲେ ପିଲାମାନେ ପୂର୍ବ ଦିନରୁ ୟୁଟ୍ୟୁବରୁ ଭିଡ଼ିଓ ପାଇଯାଉଛନ୍ତି, କ୍ୱେଶ୍ଚନ୍ ପାଇଯାଉଛନ୍ତି। ତେଣୁ ଏଇସବୁ ଜିନିଷ ଲାଟେଷ୍ଟ ଟ୍ରେଣ୍ଡିଂ ବର୍ତ୍ତମାନ, ବୁଝିପାରୁଛ କି ନାହିଁ? ତେଣୁ ସେ କହୁଛି ଏଇ CC ଭିତରେ କେଉଁଟା ଗୋଟେ ପାର୍ଟ ନୁହେଁ? Cumulative record, assignment, Parent teacher meeting, anecdotal record. Bilingual କରିବା ପାଇଁ ବହୁତ ଟାଇମ୍ ଲାଗୁଛି, ସରି, ଏକ୍ସଟ୍ରିମଲି ସରି, ବାଇଲାଙ୍ଗୁଆଲ୍ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ତ ଆରାମସେ ମୁଁ ଓଡ଼ିଆରେ ବି କହିଦେଉଛି, ତ ତୁମମାନେ ଆରାମସେ ବୁଝିପାରିବ। ବୁଝିହେଲା? ଚେଷ୍ଟା କର ଇଂଲିଶରେ ବୁଝିବା ପାଇଁ, ଟିଚର୍ ହେବ ଯେ ଆଗକୁ। କ୍ୱେଶ୍ଚନ୍ ତ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ ନାହିଁ ନା। ମୁଁ ଜାଣିଛି ସିଟି ତୁମେ କରିଛ, ଓଡ଼ିଆ ମିଡ଼ିୟମରେ କରିଛ, ମୁଁ ମନା କରୁନି, ବୁଝିଲା କି ନାହିଁ? କିନ୍ତୁ ପେଡ଼ାଗୋଜି ଓଡ଼ିଆରେ ପଢ଼ିବା ଆଉ ଇଂଲିଶରେ ପଢ଼ିବା ସହଜ ହୁଏ, କିନ୍ତୁ ଇଂଲିଶଟା ବୁଝିପାରୁଛ କି ନାହିଁ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ପ୍ୟାରେଣ୍ଟ ଟିଚର୍ ମିଟିଂ। ୟା ଭିତରେ ଆପଣଙ୍କର ଆସିବ ନାହିଁ ବା ଏଟାକୁ ଗୋଟେ ଆମେ ଟୁଲ୍ ହିସାବରେ ନେଇପାରିବା ନାହିଁ। ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following principle is not involved in lesson planning? Lesson planning ଯେତେବେଳେ ଆମେ ତିଆରି କରୁଛନ୍ତି, ତ ୟା ଭିତରେ ଆମେ କେଉଁଟାକୁ ଇନକ୍ଲୁଡ଼ କରିବା ନାହିଁ? Rigidity of planning, knowledge of people, clarity of objectives, knowledge of teaching. କେଉଁଟା? ଏଠି ରିଜିଡ଼ିଟିକୁ କାହିଁକି ଆମେ ଗୁରୁତ୍ୱ ଦେବା? ଦୃଢ଼ତା, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଦୃଢ଼ତା। ବୁଝିଲା? ରିଜିଡ଼ିଟି, ନଲେଜ ଅଫ୍ the ପିପିଲ୍ସକୁ ସ୍ଥାନ ଦିଆଯିବ, ବୁଝିଲା କି ନାହିଁ? ବୁଝି ହେଉଛି? ଆଉ କ'ଣ ଆମେ ଯେଉଁ ଲେସନ୍ ପ୍ଲାନ୍ଟା ବନେଇବା, କ'ଣ ପିଲାମାନଙ୍କର ନଲେଜର ବାହାରୁ ବନେଇବା କି? ଆମେ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ପଢ଼େଇବା, ତୃତୀୟ ଶ୍ରେଣୀ ପାଇଁ ହିଁ ଲେସନ୍ ପ୍ଲାନ୍ ବନେଇବା। ତା ମାନେ ନୁହେଁ ଯେ ଗୋଟେ ଷଷ୍ଠ ଶ୍ରେଣୀର ଲେସନ୍ ପ୍ଲାନ୍କୁ ବନେଇକି ନେଇକି ତୃତୀୟ ଶ୍ରେଣୀକୁ ଯିବା। ବୁଝିପାରୁଛ କି ନାହିଁ? ବୁଝିଲା? ତେଣୁ ସବୁବେଳେ ଲେସନ୍ ପ୍ଲାନ୍ଟା ଗୋଟେ ଫ୍ଲେକ୍ସିବୁଲ୍ ହେବ, ନଟ୍ ରିଜିଡ଼ିଟି। ବୁଝିଲା? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍। କାଲି ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ହେଲା। ଅଲରେଡ଼ି ଓଡ଼ିଆ ଗ୍ରାମାର ସେ ମ୍ୟାଡ଼ାମ୍ ପଠେଇଛନ୍ତି, ମୁଁ କେବଳ ଇଂଲିଶ ଗ୍ରାମାର ଆଡ଼୍ କରିକି ଆଣିବି। Next, Imran, sorry, Iram, a primary school teacher, monitors the students' progress throughout the school year by using the projects, group assignment, written assignment and open book exams. ସେ କହୁଛି ଇରାମ ପ୍ରାକ୍ଟିସେସ୍ ଡ୍ୟାସ୍ ଆସେସମେଣ୍ଟ। ସମସ୍ତେ କହିପାରିବ, ବିନା ଦ୍ୱିଧାରେ କହିପାରିବ। ତ ସେ ଏଠି ପିଲାମାନଙ୍କର ପ୍ରୋଗ୍ରେସକୁ ମନିଟର କରିବା ପାଇଁ ଚାହୁଁଛି, ତାହେଲେ ସେ କେଉଁ ପ୍ରକାର ଆସେସମେଣ୍ଟ କରିବ ଏଠି? ସମେଟିଭ୍, ଫର୍ମେଟିଭ୍, ରିଜିଡ୍, ଆଉ ଗୋଟେ ଅଛି ଆପଣଙ୍କର ଡିସକଣ୍ଟିନ୍ୟୁଅସ୍। କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କୁହ। Very good. ତେଣୁ ଡ୍ୟୁରିଂ the ପ୍ରୋସେସ୍ରେ ହେଉଛି ନା, ତେଣୁ during the process means formative ହେବ କରେକ୍ଟ ଆନ୍ସର୍। ବୁଝିହେଲା? ଫର୍ମେଟିଭ୍ ହେବ ୟାର କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ଏଇଟା କୁହ, which record is maintained to verify the ability, interest, aptitude and response of the students? ୟା ଭିତରେ କେଉଁ ରେକର୍ଡଟାକୁ ଆମେ ୟୁଜ୍ କରିବା? Portfolio, diary, summative report, none of these. Option ତ ଆରାମସେ ଏଲିମିନେସନ୍ ହେଇଯାଉଛି, ଅପସନ୍ ଆରାମସେ ଏଲିମିନେସନ୍ ହେଇଯାଉଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପୋର୍ଟଫୋଲିଓକୁ ଆମେ ୟୁଜ୍ କରିବା। କ'ଣ ପାଇଁ ନା ଗୋଟେ ପିଲାର ଆବିଲିଟିକୁ ଭେରିଫାଏ କରିବା, ତାର ଇଣ୍ଟରେଷ୍ଟକୁ, ତାର ଆପ୍ଟିଚ୍ୟୁଡ଼କୁ ଭେରିଫାଏ କରିବା ପାଇଁ। ବୁଝିହେଲା? ନେକ୍ସଟ କୁହ, A teacher intends to conduct the remedial class for some students who are not responding satisfactorily. Which type of evaluation would she or he undertake for choosing the student for her or his remedial classes? Remedial teaching କଥା କହିଲାଣି, ତେଣୁ ଆମେ ଏଠି ଟିଚର କେଉଁ ପ୍ରକାରର ଇଭାଲୁଏସନକୁ ଏଠି ଗୁରୁତ୍ୱ ଦେଉଛନ୍ତି? ଶୁଭସ୍ମିତା ପଣ୍ଡା, ବହୁତ ବଢ଼ିଆ। କରେକ୍ଟ ଆନ୍ସର କ'ଣ ହେବ ରେ? ଭେରି ଗୁଡ୍, ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ। କରେକ୍ଟ ଆନ୍ସର କ'ଣ ହେବ? ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ହେବ ୟାର correct answer. Next question, which of the following is an objective of evaluation? ଆମେ ଯେଉଁ ଇଭାଲୁଏସନ୍ କରୁଛନ୍ତି, ତ ତାର କେଉଁଟା ଗୋଟେ objectives? Know about the learning difficulties, ନିଶ୍ଚିତ ଭାବରେ ପ୍ରଥମଟା ଠିକ୍ ହେବ, କେହି ବି କାଟିପାରିବେନି। Measure the achievement of the learning, ଲର୍ଣ୍ଣିଂର ଆଚିଭମେଣ୍ଟକୁ ଆମେ ମେଜର କରିପାରିଥାନ୍ତି। ଆଉ ଗୋଟେ ହେଉଛି know that the learning has actually taking place, ନିଶ୍ଚିତ ଭାବରେ ଶିକ୍ଷଣଟା ପ୍ରକୃତରେ ହେଉଛି କି ନାହିଁ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅଲ୍ ଅଫ୍ the above ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କୁହ, how many students in each class in school setup for children with disabilities typically learn? ଯେଉଁ ପିଲାମାନେ ସ୍ପେଶାଲି ଚିଲଡ୍ରେନ୍ ଅଛନ୍ତି, ସ୍ପେଶିଆଲି ଚିଲଡ୍ରେନ୍ ହେଲା, ତ ସେମାନଙ୍କ ପାଇଁ ଆମେ ଯେଉଁ ସ୍କୁଲ ଯେଉଁ ସେଟଅପ୍ କରିବା, ବୁଝିପାରୁଛ କି ନାହିଁ? ମାନେ ସ୍ପେଶାଲ ସ୍କୁଲ ଯେଉଁ ସେଟଅପ୍ କରିବା, ଗୋଟେ କ୍ଲାସ୍ରେ କେତେ ଜଣ ପିଲା ରହିବେ? ମାନେ ଓଡ଼ିଆରେ ହେଉଛି ସ୍ୱତନ୍ତ୍ର ଶିକ୍ଷାରେ ଗୋଟିଏ ଶ୍ରେଣୀରେ ମିନିମମ୍ କେତେ ଜଣ ପିଲା ରହିବେ ଆଉ ମ୍ୟାକ୍ସିମମ୍ କେତେ ଜଣ ପିଲା ରହିବେ? କରେକ୍ଟ ଆନ୍ସର୍ 8ରୁ 10। 8ରୁ 10 ଯେଉଁମାନେ ଦେଉଛ ଭୁଲ ଅଛି, କାରଣ ଏଠି ଆପଣଙ୍କୁ ସ୍ପେଶାଲ ଚିଲଡ୍ରେନ୍ କଥା କହିଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର 10ରୁ 12 ଜଣ ରହିବେ। କେତେ ଜଣ ରହିବେ? 10ରୁ 12 ଜଣ। ଆଉ 8ରୁ 10ଟା ହେଉଛି ତୁମର ସମନ୍ୱିତ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ପାଇଁ। ବୁଝିଲା? ଭୁଲ ଭାଲ କରନି। ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following is not based on the concept of learner centered education? ୟା ଭିତରେ ଲର୍ଣ୍ଣର ସେଣ୍ଟର୍ଡ ଏଜୁକେସନ୍ର କନସେପ୍ଟ ଭିତରେ ଆସୁନାହିଁ। କିଏ କହିବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? Correct answer very good. ଏଥିରେ ଆମେ children acquire knowledge from the environment, ଆଉ ଗୋଟେ ହେଉଛି initiative as they work independently, ସେମାନେ ସ୍ୱାଭାବିକ ଭାବରେ ନିଜେ ନିଜେ କାମ କରନ୍ତି। ଆଉ ସୋସିଆଲ ଆଉ cultural situation of the child affect the learning, ଇଏ ବି ଠିକ୍ ଅଛି। କିନ୍ତୁ more emphasis on teachers work, ଏଇଟା ଆପଣଙ୍କର ଭୁଲ ଅଛି। ବୁଝିହେଲା? ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି, while doing homework a student gets excited by solving math question correctly. ଠିକ୍ ଅଛି। ଯେତେବେଳେ ପିଲାଟି ହୋମୱାର୍କ କରୁଥିଲା, ସେତେବେଳେ ପିଲାଟି ଯେତେବେଳେ ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍କୁ କରେକ୍ଟଲି କ'ଣ ହେଲା, ସଲ୍ଭ କରିଦେଲା, ତ ସେ ଏକ୍ସାଇଟେଡ଼ ହେଇଗଲା। ହେଲା, ତାପରେ ଏକ୍ସାଇଟେଡ଼ ହେଇଗଲା and excited to solve the new question. ବୁଝିଲା କି ନାହିଁ? ତ ପୁଣି ସେ ଆଗ୍ରହ ପ୍ରକାଶ କଲା ଆଉ ଗୋଟେ ନୂଆ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। ତ ଏଇଟା ଆପଣଙ୍କର କେଉଁ ଲ ଅଫ୍ ଲର୍ଣ୍ଣିଂ ଉପରେ ପର୍ଯ୍ୟବସିତ? Law of practice, Santosh Kumar Sahu. Previous କ୍ୱେଶ୍ଚନଟା ଆଉ ଥରେ କହିବି, କହୁଛି, ଏଇଟା ସରେ କହୁଛି। ନିଶ୍ଚିତ ଭାବରେ ଏଠି ପିଲା କ'ଣ ହେଇଛି? ମୋଟିଭେଟ୍ ହେଇଛି। ପିଲା ଏଠି ରିଏନଫୋର୍ସ ହେଇଛି, ବୁଝିପାରୁଛ କି ନାହିଁ? ତେଣୁ ମୋଟିଭେଟ୍, ପିଲାକୁ ଏଠି ଗୋଟେ ରିଏନଫୋର୍ସମେଣ୍ଟ ମିଳୁଛି, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଲ ଅଫ୍ ଇଫେକ୍ଟ, ମିନ୍ସ ତାକୁ ପଜିଟିଭ୍ ଫଳ ମିଳୁଛି, ତେଣୁ ଫଳାଫଳ ନିୟମ ହେବ ଏହାର କରେକ୍ଟ ଆନ୍ସର୍, ଫଳାଫଳ। ହେଲା, କ'ଣ ହେଇଛି ପ୍ରିଭିୟସ୍ କ୍ୱେଶ୍ଚନଟା? କେଉଁଟା ଆପଣଙ୍କର ଲର୍ଣ୍ଣର ସେଣ୍ଟେଡ୍ ଏଜୁକେସନରେ ପର୍ଯ୍ୟବସିତ ନୁହେଁ? ଏଥିରେ ଆମେ ଟିଚର୍ସ ୱାର୍କକୁ କାହିଁକି ଆମେ ଅଧିକ ଗୁରୁତ୍ୱ ଦେବା? ବୁଝିହେଲା? ବୁଝି ହେଉଛି? କ୍ଲିଅର? ଚલો ନେକ୍ସଟ। ତେଣୁ ଯଦି ପଜିଟିଭ୍ ରେଜଲ୍ଟ ଆସୁଛି, ତାହେଲେ ଆମେ ପଢ଼ିଥିଲେ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଯେଉଁ ଆପଣଙ୍କର ବଣ୍ଡଟା ଆହୁରି ଷ୍ଟ୍ରଙ୍ଗ ହେବ। ବୁଝିଲା? କ୍ଲିଅର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, ୟା ଭିତରେ କେଉଁଟା ଗୋଟେ ଫଙ୍କସନାଲ୍ ଆପ୍ରୋଚ୍ ହେଲା, not an element of functional approach? Purpose, ଆଉ ଗୋଟେ ରହିଛି ଭଲେଣ୍ଟାରୀ ପାର୍ଟିସିପେସନ୍, ଚ୍ୟାଲେଞ୍ଜ, ଆଉ ଗୋଟେ ହେଉଛି ଟିମ୍ ଲର୍ଣ୍ଣିଂ। ଗୋଟେ ସେକେଣ୍ଡ, ଏଇ କ୍ୱେଶ୍ଚନଟା ଟିକେ ମାନେ ଏପଟ ସେପଟ ଥିଲା ଭଳିଆ ଲାଗୁଛି। ଗୋଟେ ସେକେଣ୍ଡ, ଟିକେ ରୁହ। ହଁ, ଠିକ୍ ଅଛି, ଠିକ୍ ଅଛି। ଫଙ୍କସନାଲ୍ ଆପ୍ରୋଚ୍ ଯେଉଁ ଏଠି ଦେଇଛି, ତାର ଓଡ଼ିଆଟା ହେଉଛି କାର୍ଯ୍ୟଭିତ୍ତିକ ପଦ୍ଧତି।
ଯେଉଁ ଆମର କାର୍ଯ୍ୟଭିତ୍ତିକ ପଦ୍ଧତି ରହିଛି, ତ ସେଇଟା କେଉଁଟା ଆପଣଙ୍କର ଗୋଟେ ଏଲିମେଣ୍ଟ ନୁହେଁ କାର୍ଯ୍ୟଭିତ୍ତିକ ପଦ୍ଧତିରେ? କାର୍ଯ୍ୟଭିତ୍ତିକ ପଦ୍ଧତିର କେଉଁଟା ଗୋଟେ ଆପଣଙ୍କର ଉପାଦାନ ନୁହେଁ? ମନେ ପକାଅ, ତିନିଟା ଉପାଦାନ ଥିଲା। କ'ଣ? ଉଦ୍ଦେଶ୍ୟମୂଳକ, ଆଉ ଗୋଟେ ଥିଲା ହେଉଛି ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆଉ ଗୋଟେ ହେଉଛି ଯାହା ବି ହେଉଥିବ ସେଇଟା ଗୋଟେ ପିଲାମାନଙ୍କ ପାଇଁ ଗୋଟେ ଆହ୍ୱାନ ସୃଷ୍ଟି କରୁଥିବ। ତ ଏଇ ତିନିଟା ଥିଲା ନା କାର୍ଯ୍ୟଭିତ୍ତିକ ପଦ୍ଧତିରେ? ଥିଲା କି ନାହିଁ? ଉପାଦାନ ଥିଲା ନା ନାହିଁ? ପଢ଼ିଥିବ ସମସ୍ତେ, ପେଡ଼ାଗୋଜିରେ ପଢ଼ିଥିବ, ଓଡ଼ିଆ ପେଡ଼ାଗୋଜି ମାନେ ଯେଉଁ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ରହିଛି FC 2ରେ ହେଲା। ତେଣୁ ଏଇ ତିନିଟା ହେଉଛି ଆସିବ କାର୍ଯ୍ୟଭିତ୍ତିକ ପଦ୍ଧତି ମଧ୍ୟରେ, କିନ୍ତୁ ଟିମ୍ ଲର୍ଣ୍ଣିଂଟା ଆସିବ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ବୁଝିଲା? ଠିକ୍ ଅଛି। Next question. Next, one should seek knowledge directly from books without acquiring knowledge from books. ଏଇ ଯେଉଁ ଆର୍ଗୁମେଣ୍ଟଟା କେଉଁ ଫିଲୋସଫର କରିଥିଲେ? ଏଇଟା ଆପଣଙ୍କର କେଉଁ ଫିଲୋସଫର କହିଥିଲେ? ଓଡ଼ିଆ ହେଉଛି ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନ କରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା ଉଚିତ। ପୁସ୍ତକ ମଧ୍ୟରୁ ଜ୍ଞାନ ଆହରଣ ନ କରି ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ, ପ୍ରତ୍ୟକ୍ଷ ପୁସ୍ତକ ମାନେ ଏଠି ଏନଭାରମେଣ୍ଟକୁ ଗୁରୁତ୍ୱ ଦେଇଛି, ବୁଝିଲା କି ନାହିଁ? ତେଣୁ ପ୍ରତ୍ୟକ୍ଷ ପୁସ୍ତକ ମଧ୍ୟରୁ ଜ୍ଞାନ ଅନ୍ୱେଷଣ କରିବା, ଏଇଟା ଆପଣଙ୍କର କେଉଁ ଦାର୍ଶନିକ କହିଥିଲେ? କିଏ କହିଥିଲେ? One should seek knowledge directly from books without acquiring knowledge from books, କିଏ କହିଥିଲେ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ରବୀନ୍ଦ୍ରନାଥ ଟାଗୋର କହିଥିଲେ। କିଏ କହିଥିଲେ? ରବୀନ୍ଦ୍ରନାଥ ଟାଗୋର। ତୁମର ଡେଫିନେସନ୍ ବାଲା କ୍ୱେଶ୍ଚନ୍ ଗୋଟେ କିମ୍ବା ଦୁଇଟା ନିଶ୍ଚିତ ପଡ଼ିବ, ମୁଁ କହି ରଖୁଛି, ବୁଝିଲା? Very good. Next କୁହ। କ୍ୱେଶ୍ଚନ୍ କହୁଛି ଆମେ ଯେଉଁ TLM ଯେଉଁ ଆମେ ୟୁଜ୍ କରୁଛନ୍ତି, ତ ୟା ଭିତରେ କେଉଁଟା ଗୋଟେ ୟୁଟିଲିଟି ନୁହେଁ, ମାନେ ତାର ଗୋଟେ ଉପଯୋଗିତା ନୁହେଁ TLMର? କିଛି ନାହିଁ ମାୟାଧର, କରିଚାଲ, ଆରାମସେ ପ୍ରାକ୍ଟିସ୍ କଲେ ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। ମୁଁ ତୁମକୁ କହୁଛି 10 ଦିନ ତୁମେ ପ୍ରାକ୍ଟିସ୍ କର, ଆରାମସେ ହେଇଯିବ। ମାୟାଧର, କ'ଣ ହେବ କରେକ୍ଟ ଆନ୍ସର୍? କେଉଁଟା ଗୋଟେ ଉପଯୋଗିତା ନୁହେଁ? Very good, enhancing the subject knowledge of the teachers. ଏଠି ଟିଚରଙ୍କର କାହିଁକି ସବଜେକ୍ଟ ନଲେଜ ଏନହାନ୍ସ ହେବ? ଟିଚର କ'ଣ ଜାଣିନାହାନ୍ତି କି କ'ଣ ସବଜେକ୍ଟ? ବାକି ଯେଉଁଗୁଡ଼ାକ ରହିଛି ଏଇଟା ଆପଣଙ୍କର ନୁହେଁ, ବାକି ଗୁଡ଼ାକ ଆପଣଙ୍କର TLMର ୟୁଟିଲିଟି ଉପରେ ଆସୁଛି ବା ଆଡ଼ଭାଣ୍ଟେଜ୍ ଉପରେ ଆମେ କହିପାରିବା। ବୁଝିହେଲା? Very good. ଚାଲ ନେକ୍ସଟ କ୍ୱେଶ୍ଚନ୍। ଏବେ କୁହ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆମର ଯେଉଁ ଇଣ୍ଡିଆର ଯେଉଁ ସିଲାବସ୍ ପ୍ରିପାରେସନ୍ କରାଯାଉଛି ବିଭିନ୍ନ ଇନଷ୍ଟିଚ୍ୟୁଟ୍ ମାନଙ୍କରେ, ତ ୟା ଭିତରେ କେଉଁ ଅର୍ଗାନାଇଜେସନଟା ସେ ସିଲାବସ୍କୁ ପ୍ରସ୍ତୁତ କରୁଛି? ଇଣ୍ଡିଆରେ ଯଦି ପ୍ରିପାରେସନ୍ କରାଯିବ, ଓଡ଼ିଶାରେ ସେ ତାକୁ କେବଳ କପି ପେଷ୍ଟ ହିଁ କରିବ। କିଏ ସେ? ଏଠି କ'ଣ ଓଡ଼ିଶା ପଚାରିଛି ନା ଶୁଭସ୍ମିତା? ଏଠି ଇଣ୍ଡିଆ ପଚାରିଛି। କ୍ୱେଶ୍ଚନକୁ ଭଲସେ ଦେଖ। ପୁରା ଇଣ୍ଡିଆରେ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ରେ ତୁମର କିଏ ସିଲାବସ୍ ପ୍ରସ୍ତୁତ କରୁଛି? କିଏ? Very good, NCERT। NCERT କେବେ ଏଷ୍ଟାବ୍ଲିଶ ହେଇଥିଲା? କମେଣ୍ଟ ସେକ୍ସନରେ କମେଣ୍ଟ କର। NCERT କେବେ ଏଷ୍ଟାବ୍ଲିଶ ହେଇଥିଲା? ହେଲା, NCERT କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ତାର ପୁରା ନାମ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି ଜଣାଅ। ଠିକ୍ ଅଛି, ଆଗକୁ ବଢ଼ିବା। ଆଉ ଆମ ଓଡ଼ିଶା କଥା ଯଦି କହିଥାନ୍ତା, ଆମର ଯେଉଁ TE&SCERT ଅଛି, ବୁଝିଲା? TE&SCERT ହେଲା, କ'ଣ ତିଆରି କରିକି ଦିଏ? ସିଲାବସଟାକୁ ତିଆରି କରିକି ଦିଏ। ବୁଝିଲା? ତମେ ଯେଉଁ ପରୀକ୍ଷା ଦେବ, ଯେଉଁ ଜେଟି ଜୁନିୟର ଟିଚର, ଏଇ ଯେଉଁ ଜୁନିୟର ଟିଚରଟା ଯେଉଁ ପରୀକ୍ଷା ଦେବ, କିଏ କହିପାରିବ ତାର ସିଲାବସ୍ କିଏ ପ୍ରିପେୟାର କରିକି ଦେଇଛି? ଯେଉଁ ଜୁନିୟର ଟିଚର ଯେଉଁ ପରୀକ୍ଷା ଦେବ, ତାର ସିଲାବସଟା କିଏ ପ୍ରିପେୟାର କରିକି ଦେଇଛି?
ହଁ, ସେଇ T&SCERT ଦେଇଛି, ବୁଝିଲା? ଭେରି ଗୁଡ୍, ସମସ୍ତଙ୍କର ସଠିକ୍ ଆନ୍ସର୍ ଅଛି। 1961ରେ ଆସିଥିଲା NCERT। Very good. Next question. ଉସେପା ତିଆରି କରୁଛି। Next, question that are answered in one word, one to express in numbers or in symbols. ଯେଉଁ ପ୍ରଶ୍ନର ଉତ୍ତର କେବଳ ଗୋଟିଏ ଶବ୍ଦ ବା ଗୋଟେ ସଂଖ୍ୟା ବା ଗୋଟେ ସିମ୍ବଲ ମାଧ୍ୟମରେ ବା ଗୋଟେ ସଂକେତ ମାଧ୍ୟମରେ ଦିଆଯାଇପାରେ, ତ ତାକୁ ଆମେ କେଉଁ ପ୍ରକାର ପ୍ରଶ୍ନ କହିଥାନ୍ତି? କ'ଣ ହବ? ଲିମିଟେଡ୍ ହବ ନା ଅବଜେକ୍ଟିଭ କ୍ୱେଶ୍ଚନ୍। ଅବଜେକ୍ଟିଭ କ୍ୱେଶ୍ଚନ୍ ଭିତରେ ଗୋଟେ ଆସୁନଥିଲା କି? ସପ୍ଲାଇ ଟାଇପ୍ ଗୋଟେ ଥିଲା, ମନେ ପଡ଼ୁଛି ନା? ସପ୍ଲାଇ ଟାଇପ୍, ସପ୍ଲାଇ ଟାଇପ୍, ଉତ୍ତର ଯୋଗାଣ। ଏଇ ଯେଉଁ ଉତ୍ତର ଯୋଗାଣଟା ଗୋଟେ ଶବ୍ଦ ମଧ୍ୟରେ ହେଇପାରେ ବା ଗୋଟେ ନମ୍ବର ମାଧ୍ୟମରେ ହେଇପାରେ ବା ଗୋଟେ ସିମ୍ବଲ ମାଧ୍ୟମରେ ହେଇପାରେ। ଏକ୍ଜାମ୍ପଲ୍ ଗୋଟେ ଦେଇଦେବା। ଦିନବେଳା ବୃକ୍ଷ ଡ୍ୟାସ୍ ଗ୍ୟାସ୍ ତ୍ୟାଗ କରେ, ବା ଡ୍ୟାସ୍ ନ ଦେଇକି ଦେଇଦେବ କେଉଁ ଗ୍ୟାସ୍ ତ୍ୟାଗ କରେ। ଏଇଠି ଯେତେବେଳେ ପିଲା ଲେଖିବ ତ ଏଠି ସିମ୍ବଲ ୟୁଜ୍ କରିବ କ'ଣ? O2, ନହେଲେ ଶବ୍ଦ ବ୍ୟବହାର କରିବ କ'ଣ? ଅମ୍ଳଜାନ। ବୁଝିହେଲା? ତେଣୁ ଅବଜେକ୍ଟିଭ କ୍ୱେଶ୍ଚନ୍ ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? କ୍ଲିଅର ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ କୁହ। Which of the following is not a rule for preparing multiple choice question? ତମେ ଯେତେବେଳେ ଗୋଟେ MCQ ତିଆରି କରିବ, MCQ, MCQର ମନେ ପଡ଼ୁଛି ତ? ବୁଝିଲା? MCQର MCQ ଯେତେବେଳେ ତମେ ଗୋଟେ ତିଆରି କରିବ, ତ ସେତେବେଳେ କେଉଁ ରୁଲ୍ଟା ୟା ଭିତରେ ଫଲୋ ହେବ ନାହିଁ? ଆଚ୍ଛା, MCQର ଏଇ କ୍ୱେଶ୍ଚନ୍ ପାର୍ଟଟାକୁ କ'ଣ କୁହନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କଲ। MCQ ଯେଉଁ ତିଆରି କରୁଛନ୍ତି, ଏଇ କ୍ୱେଶ୍ଚନ୍ ପାର୍ଟଟାକୁ ଆମେ କ'ଣ କହିଥାନ୍ତି? କ'ଣ କହିଥାନ୍ତି? ତାକୁ ଷ୍ଟେମ୍ ବୋଲି କୁହାଯାଏ। କ'ଣ କୁହାଯାଏ? ଷ୍ଟେମ୍ ବୋଲି କୁହାଯାଏ କ୍ୱେଶ୍ଚନ୍ ପାର୍ଟଟାକୁ। ବୁଝିହେଲା? ଭେରି ଗୁଡ୍। ଅପସନ୍ ନମ୍ବର ଏ କୁ ଯଦି ଦେଖିବା, ଏଥିରେ ତୁମର 4 କିମ୍ବା 5ଟି ଆନ୍ସର୍ ରହିବ। ଠିକ୍ ଅଛି, ଆନ୍ସର୍ ଦିଆଯିବ। ଆଉ କ୍ୱେଶ୍ଚନ୍ ଯେଉଁ ଲେଖିବା ସେଥିରେ ଆମେ ନମ୍ବର ବି ଦେବା, 1 ନମ୍ବର, 2 ନମ୍ବର, 3 ନମ୍ବର। ମୁଁ ସିନା ଦେଇନାହିଁ, ବୁଝିପାରୁଛ କି ନାହିଁ? କିନ୍ତୁ ଆମେ ପିଲାମାନଙ୍କ ପାଇଁ ଦେବା। ତାପରେ କହିଛି there are equal number of correct and incorrect answer. ଏଇଟା ଗୋଟେ ତାର ଲିମିଟେସନ୍, ପଢ଼ିଥିବ ସମସ୍ତେ। ଯଦି ଆମେ ସମାନ ପରିମାଣର ଠିକ୍ ଆଉ ସମାନ ପରିମାଣର ଭୁଲ ଦେଇଦେବା, ବୁଝିପାରୁଛ କି ନାହିଁ? ସମାନ ପରିମାଣର ଠିକ୍, ସମାନ ପରିମାଣର ଭୁଲ ହେଲା, ତେଣୁ ସେଇଠି ପିଲାମାନେ ଠାସକୁ ମାରିବା, ସେଇଠି ପିଲାମାନେ ଠାସକୁ ମାରିବାର ସମ୍ଭାବନା ରହିଛି। ଏତିକରୁ ଏତିକ ଏଇଟା ମାରିଦିଏ, ଏତିକରୁ ଏତିକ ଏଇଟା ମାରିଦିଏ, ବୁଝେ? ଇକ୍ୱାଲ୍ ନମ୍ବର ରହିବ ନାହିଁ, ଆଉ ଆନ୍ସର୍ଟା ଗୋଟେ ପର୍ଟିକୁଲାର ଅର୍ଡ଼ରରେ ବି ରହିବ ନାହିଁ। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି option number C. Very good. Wrong answer ଗୁଡ଼ାକୁ ଆମେ ଡିଷ୍ଟ୍ରାକ୍ଟର ବୋଲି ବି କହିଥାନ୍ତି। ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ କୁହ। ରେଟିଂ ସ୍କେଲ୍ ଯଦି ଆମେ ତିଆରି କରିବା, ସବୁବେଳେ ରେଟିଂ ସ୍କେଲ୍ଟା କେଉଁ ନମ୍ବର ହେଇଥିବା ଦରକାର? କେଉଁ ନମ୍ବର ଯୁକ୍ତ ହେଇଥିବା ଦରକାର ରେଟିଂ ସ୍କେଲ୍ଟା? କେଉଁଟା ସବୁବେଳେ ଅଡ୍ ନମ୍ବର ହେଇଥାଏ, 3 point, 5 point, 7 point ଏଇଭଳିଆ ଚାଲିବ। ବୁଝିହେଲା କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଡ୍ ନମ୍ବର ହିଁ ରହିବ, ଅଯୁଗ୍ମ ସଂଖ୍ୟାରେ ରହିବ। ଆଚ୍ଛା, କିଏ କହିପାରିବ 3 ପଏଣ୍ଟ ରେଟିଂ ସ୍କେଲ୍ଟା କରିକୁଲାର ପାଇଁ ନା କୋ କରିକୁଲାର ଆକ୍ଟିଭିଟି ପାଇଁ ଆମେ ବ୍ୟବହାର କରିବା 3 ପଏଣ୍ଟ ରେଟିଂ ସ୍କେଲ୍? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ନେକ୍ସଟ କ୍ୱେଶ୍ଚନ୍ କୁହ। ଯେତେବେଳେ ଆମେ ଗୋଟେ ଆଚିଭମେଣ୍ଟ ଟେଷ୍ଟରେ ତିଆରି କରିବା, ତ ସେତେବେଳେ ଆମେ କିଛି ଷ୍ଟେପ୍ ଦେଇକି ଯିବା। ବୁଝିପାରୁଛ କି ନାହିଁ? କିଛି ଷ୍ଟେପ୍ ଦେଇକି ଆମେ ଯିବା।
ତ ସେଇ ଷ୍ଟେପ୍, ତାର କରେକ୍ଟ ଷ୍ଟେପ୍ଟା କେଉଁଟା? ୟାର PDF ନେଇକି ଆରାମସେ ପ୍ରାକ୍ଟିସ୍ କରିବ, କିଛି ଅସୁବିଧା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? Very good. ପ୍ରତ୍ୟେକ ଜିନିଷରେ ଆମେ ପ୍ରଥମେ ହେଉଛି କ'ଣ କରିବା? ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ତେଣୁ ଲକ୍ଷ୍ୟବିହୀନ କାର୍ଯ୍ୟ କାର୍ଯ୍ୟ ନୁହେଁ। ଆରାମସେ ଅପସନ୍ଟା ଏଲିମିନେସନ୍ ହେଇଯାଉଛି ଯେ ଏଥିରେ ଅବଜେକ୍ଟିଭ୍ସ ନାହିଁ, ଏଥିରେ ଅବଜେକ୍ଟିଭ୍ସ ନାହିଁ, ଏଥିରେ ଅବଜେକ୍ଟିଭ୍ସ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କର ସିଲାବସ୍କୁ ଗୁରୁତ୍ୱ ଦେଇକି ଆମେ ଆପଣମାନଙ୍କ ପାଇଁ ବ୍ୟାଚ୍ ଷ୍ଟାର୍ଟ କରୁଛୁ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ସିଧାସଳଖ ହ୍ୱାଟ୍ସଆପ୍ କରିପାରିବେ। ବହୁତ ହି ମିନିମମ୍ ପ୍ରାଇସ୍ରେ ଆପଣମାନେ କ'ଣ କ'ଣ ଫ୍ୟାସିଲିଟି ପାଇବେ, ତ ଡିଟେଲ୍ସ ଆମେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇବୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ମୋତେ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବେ, କାରଣ କ୍ଲାସ୍ ଆମର ଆଜିଠାରୁ ଷ୍ଟାର୍ଟ ହେଇଯାଉଛି। ପୁରା ଲାଇଭ୍ କ୍ଲାସ୍ ପାଇବେ, ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇବେ ବୋଥ୍ ପେପର୍ ପାଇଁ। ଯେଉଁମାନେ ପେପର୍ 1 ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମ ସହିତ ଜଏନ୍ କରିପାରିବେ। ପେପର୍ 2 ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ ଏବଂ ଯେଉଁମାନେ ବୋଥ୍ ପେପର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ମଧ୍ୟ ଜଏନ୍ କରିପାରିବେ। ଏବଂ ତା ସହିତ କହି ରଖୁଛି, B.Ed ପିଲାମାନେ କେବଳ ପେପର୍ 2 ପାଇଁ ଏଲିଜିବୁଲ୍, ପେପର୍ 1 ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି? ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଡେରି ନ କରିକି ମିନିମମ୍ ପ୍ରାଇସ୍ରେ ଆପଣମାନେ ଜଏନ୍ କରିପାରିବେ ଏବଂ ଇଫେକ୍ଟିଭ୍ କ୍ଲାସ୍ ସହିତ PDF, ତା ସହିତ MCQ practice ରହିବ, ତା ସହିତ ଥିଓରି ମଧ୍ୟ ରହିବ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ଆମକୁ ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ କରିପାରିବେ। Thank you. କ'ଣ ରହିଛି ଆଜିର କ୍ଲାସ୍ ଆମେ ଦେଖିନେବା।